ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମଲୟ ବସନ୍ତ ଅଗ୍ରେ। ଏଠାନୁ ଆମେ ୟୁଟ୍ୟୁବରେ ସାଇନ୍ସ ବିଜ୍ଞାନର କ୍ଲାସ୍ ଷ୍ଟାର୍ଟ କର୍ମା। ସମକିରୁ ପହଲା ଆମେ 9 କ୍ଲାସ୍ର ଜୀବ ବିଜ୍ଞାନ ବହିର ପହଲା ପାଠ ଜୈବ ବିବିଧତା ବାୟୋଡାଇଭର୍ସିଟି ନୁ ଷ୍ଟାର୍ଟ କର୍ମା। ତ ବାୟୋଡାଇଭର୍ସିଟି କେ ପଢ଼ବାର୍ ପହଲାନୁ ଇନ ବିଷୟ ସୂଚୀ, ସବଜେକ୍ଟ ଲିଷ୍ଟ ଅଛେ, ହେଟା ଦେଖିଦଉଁ, ଯେନ୍ଟା କି ମୁଇଁ ୟୁଟ୍ୟୁବରେ କ୍ଲାସ୍ ଅପଲୋଡ କରମି। ତ ସାଇନ୍ସର ଫର୍ଷ୍ଟ ମେନ୍ ବ୍ରାଞ୍ଚ ହେଲା ଛୁଆ ଜୀବ ବିଜ୍ଞାନ ବେଲେ ଲାଇଫ ସାଇନ୍ସ ଅର୍ ବାୟୋଲୋଜି। ଇତାର ଅଣ୍ଡରରେ ବି ଦୁଇଟା ମେନ୍ ସବ୍ ବ୍ରାଞ୍ଚ ମାନେ ଆସେ ଛୁଆ। ଗୋଟେ ହେଲା ପ୍ରାଣୀ ବିଜ୍ଞାନ, ଯେନ୍ଟା କି ଆମେ ଇଂଲିଶରେ କହେସୁଁ animal science, animal biology or zoology। Second sub branch ହେଲା ଛୁଆ ଲାଇଫ ସାଇନ୍ସର ଉଦ୍ଭିଦ ବିଜ୍ଞାନ, ଇଂଲିଶରେ କାଣା କହେସୁଁ? Plant science, plant biology or botany। ସାଇନ୍ସର main second branch ହେଲା ଭୌତିକ ବିଜ୍ଞାନ, ଇଂଲିଶରେ କାଣା? Physical science or natural science। ଇତାର ଅଣ୍ଡରରେ ବି ଚାରିଟା ମେନ୍ ସବ୍ ବ୍ରାଞ୍ଚ ମାନେ ଆଏସି ଛୁଆ। ପହଲା ହେଲା ରାସାୟନିକ ବିଜ୍ଞାନ, କେମିଷ୍ଟ୍ରି। ସେକେଣ୍ଡ ପଦାର୍ଥ ବିଜ୍ଞାନ, ଫିଜିକ୍ସ। ଥର୍ଡ ଖଗୋଳ ବିଜ୍ଞାନ, ଏଷ୍ଟ୍ରୋନୋମି। ଫୋର୍ଥରେ କାଣା? ଭୂଗୋଳ, ଯେନ୍ଟା କି ଇଂଲିଶରେ ଆମେ କାଣା କହେସୁଁ? ଜିଓଗ୍ରାଫି ଅର୍ ଅର୍ଥ ସାଇନ୍ସ। 9 କ୍ଲାସର ଜୀବ ବିଜ୍ଞାନ ବହିର ପହଲା ପାଠ ଅଛେ ଛୁଆ ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ତ ଏଇ ଜୈବ ବିବିଧତା ବେଲେ କାଣା, ଚାଲ ଆମେ ଦେଖିଦେମା। ପିଲାଏ, ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ, ସମାନତା, ଅଭେଦ, ଯେନ୍ଟା କି ଇଂଲିଶରେ କହେସୁଁ ସିମିଲାରିଟି, ଅଥବା ବିବିଧତା, ଭିନ୍ନତା, ବିଭେଦ, ଯେନ୍ଟା କି ଇଂଲିଶରେ କହେସୁଁ ଡାଇଭର୍ସିଟି ରହିଛି? ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅଲଗା। ଇତାର ମାନେ କାଣା? ଆମେ ପରିବେଶରେ କେତେ ପ୍ରକାର ଜୀବ ଦେଖବାର୍କେ ପାଏସୁଁ, ଯେନ୍ତା କି ବାଘ, ମାଛ, ମିଟୁ କିମ୍ବା ଅଲଗା ପ୍ରକାର କେନ୍ସି ବି ଫୁଲ ଗଛ ହେଲା କି କୀଟ ପତଙ୍ଗ ହେଲା। ତ ଇ ସବୁ ଜୀବ ଆମକୁ ଦେଖବାର୍କେ ସମାନ ଦିଶସନ୍ କେଁ ଛୁଆ? ନାଇଁ। ଇ ସବୁ ଜୀବ କେ ଆମେ ଯେତେବେଲେ ଦେଖସୁଁ, ଆମେ ଜାନି ପାରସୁଁ କି ଇମାନଙ୍କର ଭିତରେ ଭିନ୍ନତା ଅଛେ ବା ବିବିଧତା ଅଛେ। ଇ ଯେନ୍ ଇମାନଙ୍କର ଭିତରେ ଫରକ ଅଛେ ବା ଭିନ୍ନତା ଅଛେ, ଇଟାକେ ହିଁ ଆମେ କାଣା କହିଦେସୁଁ ଛୁଆ? ଜୈବ ବିବିଧତା। ଜୀବମାନଙ୍କର ଭିତରେ ଯେନ୍ ଫରକ ବା ଭିନ୍ନତା ଦେଖବାର୍କେ ପାଏସୁଁ, ଇଟାକେ ହିଁ ଆମେ କାଣା କହେସୁଁ? ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ଜୈବ ବିବିଧତାର କେତେଟା ଉଦାହରଣ ଦେଖମା ଛୁଆ। ଜୈବ ବିବିଧତା ବେଲେ କାଣା ବୁଝିଥିଲା? ଗୁଟେ ଜୀବ ଆଉ ଗୁଟେ ଜୀବ ସାଙ୍ଗେ ଯେନ୍ ଭିନ୍ନତା ଅଛେ ବା ଫରକ ଅଛେ, ଏଟାକେ ଆମେ କାଣା କହିଥିଲା? ଜୈବ ବିବିଧତା କହିଥିଲା। ତ ଧରିନିଅ ଏଇଟା ତୁମେ ଓ ଏଇଟା ତମର ସାଙ୍ଗ ଏ ରବି। ଇନ କାଣା ଲେଖା ହେଇଛେ ଦେଖ, ତୁମ ସାଙ୍ଗର କଥା ବିଚାରକୁ ନିଅ, ତୁମ ଠାରୁ ସେ କିପରି ଭିନ୍ନ ତାହା ଦେଖ। ବେଲେ ତୁମେ ଓ ତୁମର ସାଙ୍ଗ ରବି ଭିତରେ କାଣା ଫରକ ଅଛେ, ହେଟା ଇହାଦେ ଆମେ ଦେଖମା ଛୁଆ। ତୁମ ଦୁହିଁଙ୍କର ଉଚ୍ଚତା ସମାନ କି? ଇନ ଦେଖ, ଦୁହି ଜଣଙ୍କର ଉଚ୍ଚତା ଯଦି ଆମେ ମାପମା ବେଲେ ଦୁହି ଜଣ ସମାନ ହେବ କେଁ? ନେଇ ଛୁଆ। ଦୁହି ଜଣଙ୍କର ଭିତରେ ଉଚ୍ଚତାରେ ଟିକେ ନି ଟିକେ ହେରେ ଫରକ ଥିବା। ତୁମ ଦୁହିଁଙ୍କର ନାକର ଗଠନ ସମାନ କି? ତୁମ ଦୁହି ଜଣଙ୍କର ନାକର ଗଠନ ବି ସମାନ ହୁଏତ ନି ହେଇଥାଇପାରେ। କେଁ ହେଲା ଯେ ଜଣଙ୍କର ନାକ ହୁଏତ ବେଶୀ ଚଉଡ଼ା ହେଇଥାଇପାରେ, ଜଣଙ୍କର ନାକ ବେଶୀ ଲମ୍ବା ହେଇଥାଇପାରେ। ଇନ 3 ନମ୍ବରରେ କାଣା ଅଛି? ତୁମ ହାତ ପାପୁଲିର ଆକାର ସହ ତୁମ ସାଙ୍ଗର ହାତ ପାପୁଲିର ଆକାର ସମାନ କି? ଧରିନିଅ ଛୁଆ, ଏଇଟା ତମେ ଏଇଟା ତମର ବେଷ୍ଟ ଫ୍ରେଣ୍ଡ ଏ ରବି। ବେଲେ ତୁମର ଦୁହି ଜଣଙ୍କର ହାତ ପାପୁଲିର ଆକାର ସମାନ ଅଛି କେଁ? ଇନ ସମାନ ଦିଶୁଛ କେଁ? ନାଇଁ ଛୁଆ। ତୁମର ଦୁହି ଜଣଙ୍କର ହାତ ପାପୁଲିର ଆକାର ବି କାଣା ଅଛେ? ଇଥି ବି ଭିନ୍ନତା ଅଛେ ବା ଫରକ ଅଛି। ତ ଏଇଟା ପହଲା ଉଦାହରଣ ଗଲା। ଚାଲ ନେକ୍ସଟ ଉଦାହରଣ ନିକେ ଯିମା। ଜୈବ ବିବିଧତାର ନେକ୍ସଟ ଉଦାହରଣ କେ ଯିବାର ପହଲାନୁ ଛୁଆ, ଚାଲ ଇନ ଆମେ ଦେଖିଦେମା ଜୈବ ବିବିଧତାର ଡିଟେଲରେ ଡେଫିନେସନ କାଣା। ତ ଇନ ଦେଖ କାଣା ଲେଖା ହେଇଛେ, ଯେ କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବ ଜଗତର ବିବିଧତା କୁହାଯାଏ। ଇଂଲିଶରେ କାଣା ହେବା? Biodiversity, diversity in living world or biological diversity। ତ ଧରି ଇନ ଗୋଟେ ଆମେ ପ୍ରାକୃତିକ ପରିବେଶ ନେଲା, ଯେନ୍ଟା କି ଜଙ୍ଗଲ। ଏଇ ଜାଗାରେ କାଣା କରୁଛନ୍ ଦେଖ, ବିଭିନ୍ନ ପ୍ରକାର ଜୀବମାନେ ବସବାସ କରୁଛନ୍ ଆଉ ତାକର ଭିତରେ ବିଭିନ୍ନ ପ୍ରକାରର ବିଭିନ୍ନତା ଅଛେ ବା ଫରକ ଅଛେ। ଏମାନେ ଗୋଟେ ଜାଗାରେ ବସବାସ କରୁଛନ୍। ଇଟାକେ ହିଁ ଆମେ କାଣା କହେମା ଛୁଆ? ଇଟାକେ ହିଁ ଆମେ କହେମା ଜୈବ ବିବିଧତା। ନେକ୍ସଟ ଲାଇନ କାଣା ଲେଖା ହେଇଛେ ଦେଖ, ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଆଉ ଅଲଗା ପ୍ରାକୃତିକ ପରିବେଶ ଅଛି, ଯେନ୍ତା କି ପାହାଡ଼, ପର୍ବତ, ନଦୀ, ହ୍ରଦ। ଇନ ଦେଖ, ନଦୀ, ମରୁଭୂମି, ବରଫାବୃତ ଅଞ୍ଚଳ। ଇନ ବି ଆମେ କାଣା କରବାର୍ କେ ପଉଛୁଁ? ବିଭିନ୍ନ ପ୍ରକାର ଜୀବ ମାନକେ ଦେଖବାର୍ କେ ପଉଛୁଁ। ଆଉ ତାକର ଭିତରେ ବି କାଣା ଅଛେ? ବିଭିନ୍ନତା ଅଛେ। ଆଉ ଏମାନେ ଗୋଟେ ଜାଗା, ଗୋଟେ ପ୍ରାକୃତିକ ପରିବେଶରେ କାଣା କରୁଛନ୍? ବସବାସ କରୁଛନ୍। ଇଟାକେ ହିଁ ଆମେ କାଣା କହୁଛୁଁ? ଜୈବ ବିବିଧତା କହୁଛୁ।
ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ। କାଣା କହୁଛେ ଦେଖ, ଧରିନିଅ ଦୁଇଟା ପ୍ରାକୃତିକ ପରିବେଶ ନେଇଯାଉଁ, ଜଙ୍ଗଲ ଓ ମରୁଭୂମି। ବେଲେ ମୁଇଁ ଜଙ୍ଗଲରେ ଯେନ୍ ପ୍ରକାରର ବିବିଧତା ଦେଖବାର୍କେ ପାଏମି, ସେ ପ୍ରକାରର ବିବିଧତା ମରୁଭୂମିରେ ଦେଖବାର୍କେ ନି ପାଏ। ତାର୍ ମାନେ କାଣା, ଜଙ୍ଗଲରେ ଯେନ୍ ଜୀବଗୋଷ୍ଠୀ ବସବାସ କରୁଛନ୍ ତାକର ବିବିଧତା ଅଲଗା ଓ ମରୁଭୂମିରେ ଯେନ୍ ଗୁଟେ ପ୍ରକାରର ଜୀବଗୋଷ୍ଠୀ ବସବାସ କରୁଛନ୍ ତାକର ବିଭିନ୍ନତା ବା ବିବିଧତା ଅଲଗା। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ତାହା ସହଜରେ ଅନୁମେୟ। ଧରିନିଅ ସବୁ ପ୍ରାକୃତିକ ପରିବେଶକେ ଆମେ ମିଶେଇ ଦେମା ଆଉ ତାକର ଭିତରେ କାଣା ବାହାର କର୍ମା, ବିବିଧତା ବା ବିଭିନ୍ନତା ବାହାର କର୍ମା। ବେଲେ ଏଇଟା କେଡ଼େ ବଡ଼ ବିବିଧତା ବାହାରିବା? ବହୁତ ବଡ଼ ଛୁଆ, ବା ବ୍ୟାପକ ବିବିଧତା ବାହାରିବା। ଜୈବ ବିବିଧତାର ନେକ୍ସଟ ଉଦାହରଣ ହେଲା ଛୁଆ, ମଣିଷ ଓ ମାଙ୍କଡ଼ ମଧ୍ୟରେ ବିବିଧତା। ମନୁଷ୍ୟ ମାଙ୍କଡ଼ ଭିତରେ କାଣା କାଣା ଫରକ ଅଛି ବା ଭିନ୍ନତା ଅଛି, ହେଟା ଇହାଦେ ଆମେ ଦେଖମା। ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। କାଣା କହୁଛେ ଦେଖ, ତମକେ କିମ୍ବା ତୁମର ସାଙ୍ଗକେ ଯଦି ଗୋଟେ ମାଙ୍କଡ଼ ସହିତ ତୁଳନା କର୍ମା, ତାର ମାନେ କାଣା, ମନୁଷ୍ୟକେ ଯଦି ମାଙ୍କଡ଼ ସହିତ ତୁଳନା କର୍ମା, ତାହେଲେ ମନୁଷ୍ୟ ମାଙ୍କଡ଼ ଭିତରେ ଆମେ କାଣା ଦେଖିପାରକେ ପାଏମା? ଗଠନର କିଛି ସାମଞ୍ଜସ୍ୟ ଦେଖବାର୍କେ ପାଏମା ଆଉ ଗଠନର କିଛି ପାର୍ଥକ୍ୟ ବି ଆମେ ଦେଖବାର୍କେ ପାଏମା। ଯେନ୍ତା କି ଦେଖ, ମାଙ୍କଡ଼ର ବି ଚାରିଟା ଗୋଡ଼ ହାତ ଥିସି, ମନୁଷ୍ୟ ମାନଙ୍କର ବି କେତେଟା ଗୋଡ଼ ହାତ ଥିସି? ଚାରିଟା ଗୋଡ଼ ହାତ ଥିସି। ମାଙ୍କଡ଼ର ଗୋଡ଼ ହାତରେ ପାଞ୍ଚଟା ଫିଙ୍ଗର ରହସି ଆଉ ମନୁଷ୍ୟ ମାନଙ୍କର ଗୋଡ଼ ହାତରେ ବି କେତେଟା ଫିଙ୍ଗର ରହସି? ପାଞ୍ଚଟା ଫିଙ୍ଗର ରହସି। ଆଉ ପାର୍ଥକ୍ୟ କାଣା? ମାଙ୍କଡ଼ର ଲେଞ୍ଜ ଥିସି, କିନ୍ତୁ ମନୁଷ୍ୟ ମାନଙ୍କର ଲେଞ୍ଜ ନି ଥାଏ। ସେକେଣ୍ଡ ଲାଇନ ଦେଖ, ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା, ମନୁଷ୍ୟ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ବା ସମାନତା ତୁଳନାରେ ଅଧିକ। କାଣା କହୁଛେ ଦେଖ, ମନୁଷ୍ୟ ମନୁଷ୍ୟ ଭିତରେ କିମ୍ବା ତୁମର ଆଉ ତୁମର ସାଙ୍ଗ ଭିତରେ ଯେନ୍ ସମାନତା ମୁଇଁ ଦେଖବାର୍କେ ପାଏମି, ସେ ସମାନତା ତୁମର ସାଙ୍ଗ କିମ୍ବା ମନୁଷ୍ୟ ମାଙ୍କଡ଼ ଭିତରେ ସେ ସମାନ ସମାନତା ଦେଖବାର୍କେ ପାଏମି କେ? ନେଇ ଛୁଆ। କେଁ ହେଲା ଯେ ମନୁଷ୍ୟ ମନୁଷ୍ୟ ମାନଙ୍କର ଭିତରେ ଯେନ୍ତା ନି ହେଲେ ବେଶୀ ସମାନତା ରହବା ଆଉ ମନୁଷ୍ୟ ମାଙ୍କଡ଼ ଭିତରେ ସମାନତାଟା କାଣା ହେଇଯିବା? କମ ହେଇଯିବା। ଥାର୍ଡ ଲାଇନ ଦେଖ, ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ବା ସମାନତା ଗାଈ ତୁଳନାରେ ବେଶ ଅଧିକ। କାଣା କହୁଛେ ଦେଖ, ଇ ତୁଳନା ପ୍ରକ୍ରିୟାରେ ଯଦି ଆମେ ଗୋଟେ ଗାଈକେ ଯୋଡ଼ିଦେମା, କାଣା ହେବା ଦେଖ, ମନୁଷ୍ୟ ମାଙ୍କଡ଼ ଭିତରେ ଆମେ ଯେତେ ସମାନତା ଦେଖବାର୍କେ ପାଏମା, ସେତେ ସମାନତା ମନୁଷ୍ୟ ଆଉ ଗାଈ ଭିତରେ ଯଦି ତୁଳନା କର୍ମା ବେଲେ ଦେଖବାର୍କେ ପାଏମା କେ? ନାଇଁ। କେଁ ହେଲା ଯେ ଗାଈଟା ଗୋଟେ ଅଲଗା ପ୍ରକାରର ଜୀବ ହେଇଗଲା ଓ ଆମର ମାଙ୍କଡ଼ଟା କାଣା ପାଖାପାଖି ମନୁଷ୍ୟ ଭଳିଆ ଦିଶସି ହେଲେ, କିନ୍ତୁ ଗାଈଟା କେନ୍ତା ମନୁଷ୍ୟ ଭଳିଆ ନି ଦିଶେ, ପୁରାପୁରି ଅଲଗା ଦିଶସି। ବେଲେ ମନୁଷ୍ୟ ମାଙ୍କଡ଼ ଭିତରେ ମୁଇଁ ବେଶୀ ସମାନତା ଦେଖବାର୍କେ ପାଏମି କାହାର ଅପେକ୍ଷା? ମନୁଷ୍ୟ ଆଉ ଗାଈକେ ଯେତେବେଲେ ତୁଳନା କର୍ମି ତାର ଅପେକ୍ଷା। ନେକ୍ସଟ ଉଦାହରଣ ଦେଖ, ଦେଖମା ଛୁଆ, ଦେଶୀ ଗାଈ ଓ ଜର୍ସି ଗାଈ ମଧ୍ୟରେ ବିବିଧତା। ଦେଶୀ ଗାଈ ଓ ଜର୍ସି ଗାଈ ଭିତରେ କାଣା ଫରକ ଅଛେ ବା ଭିନ୍ନତା ଅଛେ, ହେଟା ଇହାଦେ ଆମେ ଦେଖମା। ତୁମେ ଦେଶୀ ଗାଈ ଓ ଜର୍ସି ଗାଈ ନାମ ଶୁଣିଛ। ଦେଶୀ ଗାଈଟା କେନୁ ଆସିଛେ? ଆମର ଦେଶର ଗୁଜରାଟ ରାଜ୍ୟନୁ ଦେଶୀ ଗାଈଟା ଆସିଛେ। ଓ ଜର୍ସି ଗାଈଟା କେନୁ ଆସିଛେ? ୟୁନାଇଟେଡ କିଙ୍ଗଡମ ବା ଇଂଲଣ୍ଡ ଦେଶର ଜର୍ସି ଆଇଲ୍ୟାଣ୍ଡନୁ, ଜର୍ସି ମହାଦ୍ୱୀପନୁ ଜର୍ସି ଗାଈଟା ଆସିଛେ। ତାର ମାନେ କାଣା, ଦେଶୀ ଗାଈଟା ଆମର ଦେଶର ଗାଈ ଓ ଜର୍ସି ଗାଈଟା ବିଦେଶୀ ଗାଈ। 1 ନମ୍ବର ପ୍ରଶ୍ନ ଦେଖ କାଣା କହୁଛେ, ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି? ନାଇଁ, ଦେଶୀ ଗାଈଟା ଜର୍ସି ଗାଈ ଲେଖାନ୍ ନି ଦିଶେ। 2 ନମ୍ବର ପ୍ରଶ୍ନ ଦେଖ, ସମସ୍ତ ଗାଈ ଏକା ଭଳି ଦେଖାଯାଇଥାନ୍ତି କି? ସବୁ ଗାଈ ଗୋଟେ ଭଳିଆ ଦିଶନ୍ କେ? ନାଇଁ, ସବୁ ଗାଈ ଗୋଟେ ଭଳିଆ ନି ଦିଶନ୍, ସବୁ ଗାଈ ଅଲଗା ଅଲଗା ଦିଶନ୍। ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନି ପାରିବା କି? ହଁ, ଆମେ ଦେଶୀ ଗାଈ ଓ ଜର୍ସି ଗାଈକେ ଆରାମସେ ଚିହ୍ନି ପକାମା। କେଁ ହେଲା ଯେ ତାକର ଭିତରେ ଗଠନର କିଛି ପାର୍ଥକ୍ୟ ଥିସି। ଏହି ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠିଟି କଣ ହେବ? କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। ସେ ବିଶେଷ ଲକ୍ଷଣଟା କାଣା କାଣା ଦେଖ, ଇନ ଦେଖମା। ଜର୍ସି ଗାଈର ପିଠିକେ ଦେଖ ତ କେନ୍ତା ଦିଶୁଛେ।
ଏଇଟା ପୁରା ଷ୍ଟ୍ରେଟ୍ ଦିଶୁଛେ ବା ସିଧା ଦିଶୁଛେ। କିନ୍ତୁ ଦେଶୀ ଗାଈର ପିଠିକେ ଦେଖି ଦେଖ, ଦେଶୀ ଗାଈର ପିଠିଟା ବକେଇ କରି ଅଛେ, ତାର ମାନେ କାଣା କର୍ଭ ହେଇକରି ଅଛେ। ଆଉ ଦେଶୀ ଗାଈର ମୁଡର ପଛାଡ଼େ ଗୋଟେ ହମ୍ପଟେ ଅଛେ ବା ଗୋଟେ ପ୍ରବର୍ଦ୍ଧଟେ ବାହାରିଛେ। ତାର ମାନେ କାଣା, ଦେଶୀ ଗାଈଟା ଜର୍ସି ଗାଈନୁ ଅଲଗା ଏ, ଦୁହେଁ ଅଲଗା ଅଲଗା ଦିଶନ୍। ନେକ୍ସଟ ଉଦାହରଣ ଦେଖ ଇନ ଛୁଆ, ଜୀବମାନଙ୍କର ଆକାର ମଧ୍ୟରେ ବିବିଧତା। ଆମେ ପୃଥିବୀ ପୃଷ୍ଠରେ ବା ଆମର ପରିବେଶରେ ବହୁତ ପ୍ରକାରର ଜୀବ ଦେଖବାର୍କେ ପାଏସୁଁ। ସେ ସବୁ ଜୀବ ଦେଖବାର୍କେ ସମାନ ଆଙ୍ଗେ ନାଇଁ, ସେମାନଙ୍କର ଆକାରରେ କାଣା ଥିସି? ଭିନ୍ନତା ଥିସି। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ଆମେ ଆମର ପୃଥିବୀ ପୃଷ୍ଠକେ ଯେତେବେଲେ ଦେଖସୁଁ ବା ପରିବେଶକେ ଦେଖସୁଁ, ଆମେ କେତେଟା ଜୀବ ଦେଖବାର୍କେ ପାଏସୁଁ? ଅସଂଖ୍ୟ ଜୀବ ଦେଖବାର୍କେ ପାଏସୁଁ। ଆମେ ନିଜେ ନିଜେ ଏନ୍ତା ସୋର୍ ଯେତେବେଲେ ଗଣମା, ଗନି ନି ପାରୁ। ଆମକୁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି କରି ସେ ସବୁ ଜୀବମାନଙ୍କୁ ଗନି ପାରମା। ଏନ୍ତା ସୋର୍ସ ଆମେ ଗନି ନା ପାରୁ କେତେ ଜୀବ ଅଛନ୍। ତାର ମାନେ କାଁ, ଅସଂଖ୍ୟ ଜୀବମାନେ ଅଛନ୍। ସେ ସବୁ ଜୀବକେ ଯେତେବେଲେ ଆମେ ଅନୁଧ୍ୟାନ କର୍ମା ଆଉ ଗୋଟେ ବ୍ୟାକ୍ଟେରିଆ କେ ନେମା ବେଲେ ଆମେ ଜାନବାର୍କେ ପାଏମା ଯେ ଗୋଟେ ବ୍ୟାକ୍ଟେରିଆର ଆକାରଟା କେଡ଼େ ଅତି ଛୋଟ ଏ। ଆଉ ଯେନ୍ ଜିନିଷଟା ଅତି ଛୋଟ ଥିସି, ସେ ଜିନିଷକେ ଆମେ ଖାଲି ଆଖିରେ ଦେଖି ପାରମା କେଁ? ନାଇଁ, ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ବେଲେ ଏଇଟା ଖାଲି ଆଖିରେ ଦେଖି ନା ପାରୁ ବେଲେ ବୈଜ୍ଞାନିକ ମାନେ କେନ୍ତା ଜାନଲେ ଯେ ଏଇଟା ଅଛେ ବୋଲି? ସେମାନେ ଗୋଟେ ବିଶେଷ ପ୍ରକାରର ଯନ୍ତ୍ରର ବ୍ୟବହାର କଲେ। ସେ ଯନ୍ତ୍ରର ନାଁ କେନା? ଅଣୁବୀକ୍ଷଣ ଯନ୍ତ୍ର। ସେମାନେ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରି କରି ସେମାନେ କାହାକେ ଦେଖିଛନ୍? ବ୍ୟାକ୍ଟେରିଆ ବା ବୀଜାଣୁକେ ଦେଖିଛନ୍ ଆଉ ଜାନିଛନ୍ ଯେ ଏନ୍ତା ଭଲିଆ ବି ଜୀବଟେ ଥିସି ଆମର୍ ପରିବେଶରେ ବା ପୃଥିବୀ ପୃଷ୍ଠରେ ବୋଲି। ଅଣୁବୀକ୍ଷଣ ଯନ୍ତ୍ର କାଣା କରସି? ବହୁତ ଛୋଟ ଜିନିଷ ଯେନେ ଅଛେ କେଁ, ସେଟାକେ ଜୁମ୍ କରି କରି ଆମକୁ ଦେଖାସି। ବେଲେ ବ୍ୟାକ୍ଟେରିଆର ଆକାର ବହୁତ ଛୋଟ ବା ଅତି ଛୋଟ ଏ। ବେଲେ ଏଇଟାକେ ଆମର ଅଣୁବୀକ୍ଷଣ ଯନ୍ତ୍ରରେ ଯେତେବେଲେ ରଖିଦେସୁଁ, ସେଟା ଜୁମ୍ ହେଇଯାଏସି ଆଉ ବୈଜ୍ଞାନିକ ମାନେ ସେଟାକେ ଦେଖିପାରସନ୍। ତେଣୁ ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ଇନ ଦେଖ, ମାଇକ୍ରୋମିଟର ବେଲେ କାଣା? ବଡ଼ ବଡ଼ ଜିନିଷକେ ଆମେ ମିଟରରେ ମାପସୁଁ ବା କିଲୋମିଟରରେ ମାପସୁଁ। ଆଉ ଯେନ୍ ଜିନିଷଟା ଅତି ଛୋଟ ଏ, ଯେନ୍ ଜିନିଷଟା ଅତି ଛୋଟ, ତାର ଦୈର୍ଘ୍ୟ ଓ ପ୍ରସ୍ଥକେ ଆମେ କେନ୍ଥି ମାପସୁଁ? ମାଇକ୍ରୋମିଟରରେ ମାପସୁଁ। ଏତେ ଖାଲି ଇନ ଜାଣିଥ। କିନ୍ତୁ ତିମି ଓ ରେଡଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ ପ୍ରାୟ 30 ଓ 100 ମିଟର ବୋଲିଥାଉଁ ବା କହିଥାଉଁ। ଠିକ୍ ହେନ୍ତା ଦେଖ, ଇନ କାଣା କହୁଛେ? ବଡ଼ ବଡ଼ ଜିନିଷକେ ଆମେ ମିଟରରେ ମାପସୁଁ ବୋଲୁଛେ। ଆଉ ଠିକ୍ ହେନ୍ତା ଦେଖ, ତିମି ମାଛ କେବେ ଦେଖିଛ? ନା ଦେଖିଥିବ। କେଁ ହେଲା ଯେ ଏଇଟା ସମୁଦ୍ରରେ ଥିସି। ବେଲେ ଇ ତିମି ମାଛର ଦୈର୍ଘ୍ୟ କେତେ? ପ୍ରାୟ 30 ମିଟର। ବେଲେ ବହୁତ ବଡ଼ ଥିସି ଛୁଆ। ଆଉ ଗୋଟେ ଗଛ ନେଇଛେ ଉଦାହରଣ ଥି, ଯେନ୍ଟା କି ରେଡଉଡ୍ ଗଛ ଏ। ରେଡଉଡ୍ ଗଛ ପ୍ରାୟ କେତେ ବଡ଼ ହେଇପାରସି? ପ୍ରାୟ 100 ମିଟର ବଡ଼ ହେଇପାରସି। ନେକ୍ସଟ ଦେଖ, ଇନା ଦେଖମା ଜୀବମାନଙ୍କର ଜୀବନ କାଳରେ ବିବିଧତା। ଇନ ଜୀବନ କାଳ ଯେନ୍ ଲେଖା ହେଇଛେ, ତାର ମାନେ କାଣା? ଜୀବନ କାଳକେ ଆମେ ଆୟୁଷ ବୋଲି ବି କହିପାରମା ଆଉ ଇଂଲିଶରେ ଲାଇଫ ସ୍ପାନ୍ ବୋଲି ବି କହିପାରମା। ଜୀବନ କାଳର ଅର୍ଥ ହେଉଛି କୌଣସି ଜୀବ ଜନ୍ମଠାରୁ ନିଜ ପ୍ରାକୃତିକ ମୃତ୍ୟୁ ପର୍ଯ୍ୟନ୍ତ କେତେ ବର୍ଷ ବଞ୍ଚେ। ବେଲେ ଧରିନିଅ ଗୋଟେ ଜୀବଟେ ଜନ୍ମ ନେଲା ଆଉ ତାର ପ୍ରାକୃତିକ ମୃତ୍ୟୁ ଯାଏ ସେ କେତେ ବରଷ ବଞ୍ଚିଲା, ସେଟାକେ ଆମେ କାଣା କହିଦେସୁଁ? ଜୀବନ କାଳ କହିଦେସୁଁ ବା ଆୟୁଷ କହିଦେସୁଁ। ବେଲେ ଆମ ନିଜର ପରିବେଶରେ ଯେତେ ବି ଜୀବ ଦେଖୁଛୁଁ, ସବୁ ଜୀବ ସମାନ ଜିଇସନ୍ କେ? ନାଇଁ। ତାକର ଜୀବନ କାଳରେ କାଣା ଅଛେ? ବିବିଧତା ଅଛେ ବା ଭିନ୍ନତା ଅଛେ। ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ବା ତାରତମ୍ୟ ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବୋଟାନିକାଲ ଗାର୍ଡେନରେ ଥିବା ବଟ ବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି। କାଣା କହୁଛେ ଦେଖ, ଶାଗୁଆନ ବା ଟିକ୍ ଗଛ ପ୍ରାୟ କେତେ ବରଷ ବଞ୍ଚିକରି ରହିପାରସି? 100ରୁ 150 ବରଷ ବଞ୍ଚିକରି ରହିପାରସି। ଆଉ ଆମର ବଟ ବୃକ୍ଷଟା ପ୍ରାୟ କେତେ ବରଷ ବଞ୍ଚିକରି ରହିପାରସି? ପ୍ରାୟ 200 ବରଷରୁ ଅଧିକ ବଞ୍ଚିକରି ରହିପାରସି। କେନ୍ ଗଛଟା? ବଟ ବୃକ୍ଷଟା। ଏ ତାର ପ୍ରମାଣ ବି ଅଛେ, ଯେନ୍ଟା କି କୋଲକାତା ବୋଟାନିକାଲ ଗାର୍ଡେନରେ ଗୋଟେ ବଟ ବୃକ୍ଷ ଥିଲା, ସେ ପ୍ରାୟ କେତେ ବରଷ ବଞ୍ଚିଥିଲା? 200ରୁ ଅଧିକ ବରଷ ବଞ୍ଚିଥିଲା। ଏହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ଇନ ଦେଖ କାଣା କହୁଛେ, ମଶା ଭଳିଆ ଏନ୍ତା କେତେଟା କୀଟ ପତଙ୍ଗ ଅଛନ୍, ସେମାନଙ୍କର ଆୟୁଷ ମାତ୍ର କେତେ ଦିନେ? ଅଳ୍ପ କିଛି ଦିନେ।
ତାର ମାନେ ତାକର ଜୀବନ କାଳ ବହୁତ କମ ହେ, ଯେନ୍ଟା କି ଅଳ୍ପ କିଛି ଦିନ, ମାନେ 7ରୁ 30 ଦିନ ଏ। ଓ ଆମର ଯେନ୍ କଇଁଛ ଅଛେ ବା କେଛ ଯେନ୍ ଅଛେ, କେଛ ପ୍ରାୟ କେତେ ବରଷ ବଞ୍ଚି କରି ରହିପାରସି? ପ୍ରାୟ 200 ବରଷ ବଞ୍ଚି କରି ରହିପାରସି। ବେଲେ ଇନ ଦେଖ, ମଶା ଆଉ କେଛର ଜୀବନ କାଳରେ ପୁରା ବହୁତ ଫରକ ଅଛି। ଜୀବମାନଙ୍କର ରଙ୍ଗରେ ବିବିଧତା। ଆମେ ଆମର ପରିବେଶରେ ବହୁତ ପ୍ରକାରର ଜୀବ ଦେଖବାର୍କେ ପାଏସୁଁ, କିନ୍ତୁ ସବୁ ଜୀବର ରଙ୍ଗ ସମାନ ଥିସି କେଁ? ନାଇଁ। ତାକର ଦିହିର ରଙ୍ଗରେ ବି କାଣା ଥିସି? ଭିନ୍ନତା ଥିସି ବା ବିବିଧତା ଥିସି। ଜୀବମାନଙ୍କ ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ଯେପରିକି ଶୁଆର ରଙ୍ଗ ସବୁଜ ହେଲା ବେଳେ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। କାଣା କହୁଛେ ଦେଖ, ଶୁଆର ରଙ୍ଗ ଦେଖବାର୍କେ କେନ୍ତା ଦିଶସି ଆମକୁ? ସବୁଜ ଦିଶସି। ଓ ମୟୂର ପୁଚ୍ଛର ରଙ୍ଗ ଆମକୁ ବହୁତ ଆକର୍ଷଣୀୟ ଲାଗ୍ସି। ଓ ବାଘର ଯେନ୍ ଦିହି ଅଛେ ବା ଶରୀର ଅଛି, ସେନ ବ୍ଲାକ୍ କଲରର ପଟା ପଟା ଦାଗ ଆମେ ଦେଖବାର୍କେ ପାଏସୁଁ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେ ବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ଆମେ ଆମର ପରିବେଶରେ ବହୁତ ପ୍ରକାରର ଫୁଲ ଗଛ ଦେଖବାର୍କେ ପାଏସୁଁ ଓ ସେ ସବୁ ଫୁଲର କଲର କାଣା ଥିସି? ଅଲଗା ଅଲଗା ଥିସି। ଯେନ୍ତା କି ଇନ ଦେଖ, ଗୋଲାପ ଫୁଲର କଲର ଲାଲ ଥିସି, ସୂର୍ଯ୍ୟମୁଖୀ ଫୁଲର କଲର ହଳଦିଆ ଥିସି, ମଲ୍ଲି ଫୁଲର କଲର କାଣା ଥିସି? ହ୍ୱାଇଟ ଥିସି। ଏଇ ଫୁଲ ଗଛ ଉପରେ ତମେ ରଙ୍ଗ ବିରଙ୍ଗର ପ୍ରଜାପତି ବି ଦେଖିଥିବ। ପ୍ରାକୃତିକ ପରିବେଶରେ ଏହି ସମସ୍ତ ବିଭିନ୍ନତା ସୁସ୍ପଷ୍ଟ। ଆମେ ଆମର ପ୍ରାକୃତିକ ପରିବେଶରେ ଇ ଜୈବ ବିବିଧତାର ଯେତେଟା ବି ଉଦାହରଣ ପଢ଼ଲା, ସେଟା ତୁମେ କେଭେ ନା କେଭେ ଲକ୍ଷ୍ୟ କରିଥିବ। ଜୈବ ବିବିଧତାରେ ଜୈବ ବିବର୍ତ୍ତନର ଭୂମିକା। ଜୈବ ବିବିଧତାରେ ଜୈବ ବିବର୍ତ୍ତନର କାଣା ଭୂମିକା ଅଛି ଦେଖମା। ଜୈବ ବିବିଧତା ବେଲେ ତ ଆମେ ପହଲାନୁ ବୁଝି ସାରିଲାନ। ଗୋଟିଏ ପ୍ରାକୃତିକ ପରିବେଶରେ ଦୁଇଟା ଜୀବକେ ଯଦି ନେମା ଆଉ ତାକର ଭିତରେ କାଣା କାଣା ଫରକ ଅଛେ ବା ଭିନ୍ନତା ଅଛେ ସେଟା ବାହାର କର୍ମା ବେଲେ ସେଟାକେ ଆମେ କାଣା କହୁଥିଲା? ଜୈବ ବିବିଧତା କହୁଥିଲା। ଇନ ଜୈବ ବିବର୍ତ୍ତନ ବୋଲି ନୂଆ ଜିନିଷଟେ ଅଛେ, ହେଟା ଚାଲ ଦେଖିଦେମା। ଜୈବ ବିବର୍ତ୍ତନ କହିଲେ ଜୀବମାନଙ୍କର ଦୀର୍ଘକାଳୀନ ସମୟ ଦେଇ ଅତିକ୍ରମ ଦ୍ୱାରା ହେଉଥିବା କ୍ରମାଗତ ପରିବର୍ତ୍ତନକୁ ବୁଝାଯାଏ, ଯାହା ଫଳରେ ନୂତନ ପ୍ରଜାତି ଉତ୍ପନ୍ନ ହୋଇଥାଏ। ତୁମେ ଶୁଣିଥିବ ଯେ ମାକଡ଼ ଭଳିଆ ଗୋଟେ ଜୀବ ଥିଲା, ଯାହାର କି ଶରୀରରେ ପରିବର୍ତ୍ତନ ଘଟିଲା, ମାନେ ଦୀର୍ଘ ସମୟ ଦେଇକରି ତାର ଶରୀର ପରିବର୍ତ୍ତନ ହେଲା ବା ଦେହି ପରିବର୍ତ୍ତନ ହେଲା ଆଉ ସେ ନୂଆ ପ୍ରଜାତିଟେ ବନାଲା, ଯେନ୍ଟା କି ଆମେ ମନୁଷ୍ୟ ମାନେ ହଉ। ବେଲେ ଇ ଯେନ୍ ପ୍ରକ୍ରିୟା ହେଲା, ତାର ଶରୀର ପରିବର୍ତ୍ତନ ହେଲା କୋଟି କୋଟି ବରଷ ଦେଇକରି ବା ଦୀର୍ଘ ସମୟ ଦେଇକରି ଇ ଯେନ୍ ମାକଡ଼ ଭଳିଆ ଯେନ୍ ଗୋଟେ ଜୀବ ଥିଲା, ତାର ଶରୀରରେ ପରିବର୍ତ୍ତନ ଘଟିଲା ଆଉ ନୂଆ ପ୍ରଜାତିଟେ ବନାଲା, ଯେନ୍ଟା କି ଆମେ ମନୁଷ୍ୟ ମାନେ ହଉ। ଇ ପ୍ରକ୍ରିୟାକେ ହିଁ ଆମେ କାଣା କହେସୁଁ? ଜୈବ ବିବର୍ତ୍ତନ କହେସୁଁ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବ ଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତିରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଇ ଯେନ୍ ଆମେ ଗୋଟେ ଜୀବକେ ଓ ଗୋଟେ ଜୀବ ସାଙ୍ଗେ ତୁଳନା କରିକରି ଫରକ କରିପାରସୁଁ ବା ବିବିଧତା ବାହାର କରିପାରସୁଁ, ଏଇଟା କାହାର ଫଳରେ ହଉଛେ? ଇ ଜୈବ ବିବର୍ତ୍ତନର ଫଳରେ ହିଁ ହଉଛେ। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖା ଦେଇଛନ୍ତି ତାହା ନୁହଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। କାଣା କହୁଛେ ଦେଖ, ଏ ଯେନ୍ ଜୈବ ବିବର୍ତ୍ତନ ଫଳରେ ଆମେ ମନୁଷ୍ୟମାନେ ଖାଲି ତିଆର ନାଇଁ ହେଇ, ଆଉ ତମେ ଯେତେ ବି ପ୍ରକାର ଜୀବ ଦେଖବାର୍କେ ପାଉଛ ପରିବେଶରେ, ସେ ସବୁ ଜୀବ ଜୈବ ବିବର୍ତ୍ତନ ଫଳରେ ହିଁ ତିଆର ହେଇଛନ୍। ଆଉ ଅଲଗା ଜୀବମାନେ ବି ତିଆର ହେଇଥିଲେ, କିନ୍ତୁ ସେ ଜୀବମାନେ କାଣା ହେଇଗଲେ? ବିଲୁପ୍ତ ପାଇଗଲେ ବା ବିଲୁପ୍ତ ହେଇଗଲେ। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେ ହୁଏ। ଆମର ଯେନ୍ ଦିନକ ଦିନ ଜନସଂଖ୍ୟା ବଢ଼ତେ ଯାଉଛେ, ଇହାଦେ ଆମର ପୃଥିବୀର ଜନସଂଖ୍ୟା ପାଖାପାଖି 8 ବିଲିୟନ ହେଇଗଲାନ। ଓ ଆମେ ଯେନ୍ ଇ ପରିବେଶରେ କାଣା କରୁଛୁ? ପ୍ରଦୂଷଣ କରୁଛୁ ବା ଅବକ୍ଷୟ କରୁଛୁ, ପରିବେଶର ବେଶୀ ବ୍ୟବହାର କରୁଛୁ, ଏତାର ଫଳରେ ହିଁ ଇ ଜୀବମାନେ ବିଲୁପ୍ତ ହେଇଥିବେ ବୋଲି ଧରାଯାଏସି, ଯେନ୍ତାକି ଡୋଡୋ ପକ୍ଷୀ ହେଇଗଲା ଆଉ ଅଲଗା ପ୍ରକାର ଜୀବମାନେ ହେଇଗଲେ। ଇହାଦେ ଇ ପାଠର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଷ୍ଟାର୍ଟ କରବାକେ ଯାଉଛୁଁ ସୁଆ, ତ ସବେ ଧ୍ୟାନ ସେ ଶୁଣବ। ଜୀବମାନଙ୍କ ଶ୍ରେଣୀ ବିଭାଗ ପଦ୍ଧତି ବା ଟାକ୍ସୋନୋମି ବା ସିଷ୍ଟେମେଟିକ୍ସ। ଏତାର ମାନେ କାଣା, ଚାଲ ଆଗକେ ବୁଝିଦେମା।
ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ବୈଜ୍ଞାନିକମାନେ କାଣା ଅନୁମାନ କରିଛନ୍ ଯେ ପୃଥିବୀରେ ପ୍ରାୟ 15 ଲକ୍ଷନୁ ବି ଅଧିକ ଜାତିର ଜୀବ ଅଛି ବୋଲି ଅନୁମାନ କରିଛନ୍। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। କିନ୍ତୁ ସେମାନଙ୍କର ଭିତରୁ ଏନ୍ତା ବି ଜୀବ ଅଛନ୍ ଯେନ୍ଟାକି ଆମେ ଏବ୍ ତକ୍ ଚିହ୍ନଟ ବି ନି କରି ସାରବାର୍ ତାକେ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ କୁହାଯାଏ। ଏଟାର ମାନେ କାଣା ଦେଖ, ଜୀବମାନଙ୍କର ବିଷୟରେ ଯଦି ଆମକୁ ଅଧିକ ତଥ୍ୟ ଜାଣବାର୍କେ ହେଲେ ଆମେ କାଣା କରସୁଁ? ସେ ଜୀବକେ ଅଲଗା ଜୀବ ସାଙ୍ଗେ ତୁଳନା କରସୁଁ ବା କମ୍ପେୟାର କରସୁଁ ଓ ତାକର ଭିତରେ କାଣା ସାମଞ୍ଜସ୍ୟ ଅଛେ ଓ କାଣା ପାର୍ଥକ୍ୟ ଅଛେ ହେଟାକେ ଆମେ ବାହାର କରସୁଁ ଆଉ ସେ ହିସାବେ ତାହାକେ ବିଚାର କରି କରି ସେଟାକେ ନିର୍ଦ୍ଦିଷ୍ଟ ଶ୍ରେଣୀରେ କାଣା କରସୁଁ, ରଖିଦେସୁଁ ବା ଶ୍ରେଣୀ ବିଭାଗ କରିଦେସୁଁ। ବେଲେ ଇ ପ୍ରକ୍ରିୟା କେ ହି ବା ଇ ପଦ୍ଧତି କେ ହି ଆମେ ବୈଜ୍ଞାନିକ ଭାଷାରେ କାଣା କହେସୁଁ ଛୁଆ? ଟାକ୍ସୋନୋମି ବୋଲି କହେସୁଁ ବା ସିଷ୍ଟେମେଟିକ୍ସ ବୋଲି କହେସୁଁ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ ଓ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। କାଣା କହୁଛେ ଦେଖ, ଇ ଜୀବମାନଙ୍କୁ ଯେନ୍ ଆମେ ଶ୍ରେଣୀ ବିଭାଗ କରୁଛୁଁ, ତାର କିଛି ନା କିଛି ତ ବେନିଫିଟ ଥିବା ବା ଫାଇଦା ଥିବା। ବେଲେ କାଣା କାଣା ବେନିଫିଟ ଅଛି, ଚାଲ ଦେଖିଦେମା। ଆମେ ପହଲା କଥା ତ ଶ୍ରେଣୀ ବିଭାଗ କରବା ଦ୍ୱାରା ଜୀବମାନକେ ଆମେ କାଣା କରିପାରସୁଁ? ଚିହ୍ନି ପାରସୁଁ ଓ ଜୈବ ବିବିଧତା ସମ୍ବନ୍ଧରେ ଆମକୁ କାଣା ମିଲସି? ଅଧିକ ତଥ୍ୟ ମିଲସି ବା ଇନଫର୍ମେସନ ମିଲସି। 3 ନମ୍ବର କାଣା? ଜୀବମାନଙ୍କର ଭିତରେ ତାକର ତାକର ଭିତରେ କାଣା ପରସ୍ପର ସମ୍ବନ୍ଧ ଅଛି, ହେ କଥା ବି ଆମେ ଜାନି ପାରସୁଁ। ଆଉ କାଣା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବି ଆମେ ଜାଣିପାରସୁଁ, ଭୌଗୋଳିକ ଅଞ୍ଚଳରେ ବେଲେ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ସେ ନିର୍ଦ୍ଦିଷ୍ଟ ଜୀବମାନେ କେତେ ମାତ୍ରାରେ ଡିଷ୍ଟ୍ରିବ୍ୟୁଟ ହେଇଛନ୍ ବା ବିସ୍ତାର ହେଇଛନ୍, ସେ ବାବଦରେ ବି ଆମେ କାଣା ଜାଣିପାରସୁଁ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, ଇକୋଲୋଜି ଅର୍ ଏନଭାୟରମେଣ୍ଟାଲ ସାଇନ୍ସ, କୃଷି ବିଜ୍ଞାନ, ଏଗ୍ରିକଲଚରାଲ ସାଇନ୍ସ ଓ ଜନସ୍ୱାସ୍ଥ୍ୟ, ପବ୍ଲିକ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଆମେ ଯେନ୍ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରସୁଁ ବା ଚିହ୍ନଟ କରସୁଁ, ତାର ଦ୍ୱାରା ଓ କାଣା କାଣା ଫାଇଦା ହେସି? ଏଟାକେ ଆମେ ତିନିଟା ମେନ୍ ସବଜେକ୍ଟରେ ବା ବିଷୟରେ ୟୁଜ୍ କରସୁଁ। କାଣା କାଣା ସେଟା? ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ବିଜ୍ଞାନରେ କାଣା କରସୁଁ, ଏଟାକେ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଲାଗି କାଣା କରସୁଁ, ବ୍ୟବହାର କରସୁଁ। ଏତାର ବିଷୟରେ ଆଗକେ ଓ ପାଠ ଅଛେ ଛୁଆ, ତ ଆଗକେ ପଢ଼ମା। ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଇ ଜୀବମାନଙ୍କୁ କେନ୍ତା ଚିହ୍ନଟ କରାଯାଏସି ବା ଶ୍ରେଣୀ ବିଭାଗ କରାଯାଏସି, ତାର ବିଷୟରେ ଆଗକେ ନେକ୍ସଟ କ୍ଲାସରୁ ପଢ଼ମା।